ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଶାସନିକ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ସାମ୍ନାକୁ ଆସିଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ପାବଲିଗୁଡ଼ାଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟରେ ବସି ପାଠ ପଢ଼ିବା ନିମନ୍ତେ କେବଳ ଗୋଟିଏ ଶ୍ରେଣୀଗୃହ ରହିଥିବା ବେଳେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ସେହିପରି ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତ ବାଘଖଦରା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ବୈପାରିଗୁଡ଼ା ସଦରସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି।
ଶିକ୍ଷାର ବିକାଶ ନିମନ୍ତେ ସରକାର କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଅନ୍ଧକାରକୁ ଠେଲି ହେଉଛି ପିଲାଙ୍କ ଭବିଷ୍ୟତ। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ଲାବିଗୁଡ଼ାଠାରେ। ବିଦ୍ୟାଳୟ ନିର୍ମାଣ ହୋଇ ବହୁ ବର୍ଷ ହୋଇସାରିଲାଣି, କିନ୍ତୁ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ନିମନ୍ତେ କେବଳ ରହିଛି ଗୋଟିଏ ଶ୍ରେଣୀଗୃହ। ତେବେ ମୋଟ 67 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ମାତ୍ର 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସମସ୍ତ ପିଲାଙ୍କୁ ବସିବା ନିମନ୍ତେ ଜାଗା ହେଉନଥିବାରୁ କିଛି ପିଲା ବାରଣ୍ଡାରେ ବସି ପାଠ ପଢୁଥିବା ଦେଖିବାକୁ ମିଳିଛି। ଯେଉଁ ଗୋଟିଏ ଶ୍ରେଣୀଗୃହ ଅଛି, ସେହି ଶ୍ରେଣୀଗୃହର ଅବସ୍ଥା ବି ଅତି ଶୋଚନୀୟ। ଶ୍ରେଣୀଗୃହର ଛାତ ଫାଟି ଆଁ କରିଛି, ଆଉ ଟିକେ ବର୍ଷାରେ ଛାତରୁ ପଡୁଛି ବର୍ଷା ପାଣି। ଅନ୍ୟପଟେ ଅଫିସର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଷ୍ଟୋର ରୁମ୍ କାର୍ଯ୍ୟ ମଧ୍ୟ ଏହି ଗୋଟିଏ ରୁମ୍ରେ ହେଉଛି ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି।
ତ ସ୍କୁଲରେ ବର୍ତ୍ତମାନ ପର୍ଯ୍ୟନ୍ତ 67 ପିଲା ଅଛନ୍ତି ଆଉ କ୍ଲାସ୍ ରୁମ୍ ଗୋଟିଏ ଅଛି। ତ ଯେଉଁଥିପାଇଁ କି ଆଉ ଆମେ ଷ୍ଟାଫ୍ 2 ଜଣ ଅଛୁ, ଯେଉଁଥିପାଇଁ କି ପିଲାମାନଙ୍କୁ ଟିକେ ପଢ଼େଇବାଟା ବହୁତ ଅସୁବିଧା ହେଉଛି। ସେଥିପାଇଁ ଆପଣ ଦେଖିପାରୁଥିବେ, ଆମେ ବାରଣ୍ଡାରେ ବସିକି ପାଠ ପଢ଼ଉଥିଲୁ। ଆଉ ନୂଆ ଘର ପାଇଁ ବି ଆମର ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ସରପଞ୍ଚଙ୍କୁ କୁହାଯାଇଥିଲା। ସରପଞ୍ଚ ଆସିକି ତଦାରଖ କରିକି ଯାଇଥିଲେ, ହଁ, ଯାହାର ପିଲା ଏତେ ପିଲାକୁ ଗୋଟେ ନୂଆ ଘର ଯାହାହେଲେ ବି ଦରକାର ହେଉଛି। ତ ତାପରେ ବି ଏବେ ଆମର ରିକ୍ୱାରମେଣ୍ଟ ମଗାଯାଇଛି, ତ ଆମେ ଜାଣିବାକୁ ପାଉଛୁ ଘର ଆସିବାର ଅଛି। ତ ଏଇସବୁ ସମସ୍ୟା ଅଛି। ଆଉ ବିଦ୍ୟାଳୟର ଯେଉଁଟା ରୋଷେଇ ଘର ଅଛି, ସେଇଟା ବି ମରାମତି ଆବଶ୍ୟକ କରୁଛି, ତାର ପାଇଁ ବି ରିକ୍ୱାରମେଣ୍ଟ ଯାଇଛି ଏବେ।
ଆମର ସ୍କୁଲଟା ସବୁ ପାଣି, ବର୍ଷା ଦିନେ ପାଣି ଏଟା ହେଉଛି, ପିଲାମାନେ 60 ଖଣ୍ଡେ ଆସୁଛନ୍ତି, ପିଲାମାନେ ବସିବା ପାଇଁ ଅସୁବିଧା ହେଉଛନ୍ତି। ସେ ପାଇଁ ସରପଞ୍ଚକୁ ଟିକେ କହିଥିଲୁ, ସେ ମଧ୍ୟ ଆଇଲା ଯେ କରିଦେବି କରିଦେବି ବୋଲି ଆଇଲା, କିଛି କହିନାହିଁ କି କିଛି ନାହିଁ। ସେଇ ହିସାବରେ ଆମର ରୋଷେଇ ଘର ବି ପାଣି କରୁଛି, ସେ ସାମାନ ପତ୍ର ରଖିବା ପାଇଁ ଅସୁବିଧା ହେଉଛି, ବର୍ଷା ଦିନ ପାଇଁ ବେଶୀ ଅସୁବିଧା ହେଉଛି। ଆଉ ଆମର ଗୋଟେ ଯେମିତିକି ଗୋଟେ ଘର ଦରକାର, ସେ ପାଇଁ ପିଲା ପାଇଁ ବୋଲେ ଆହୁରି ଗୋଟେ ଘର ଗୋଟେ ଦରକାର।
ଆଉ ଭାଙ୍ଗି ଯାଇଛି କ'ଣ?
ହଁ, ସେ ଘର ବି ସେମିତି ହେଉଛି, ପାଣି ତ ସବୁବେଳେ ପାଣି ରହୁଛି। ବର୍ଷା ନାଇଁ ପାଇଁ ଆଜିକାଲି ଟିକେ ଭଲରେ ଅଛି, ବର୍ଷା ଦିନ ହେଇଗଲା ବୋଲେ ପାଣି ପୁରା ରହିଯାଉଛି ଘର ଭିତରେ। ଆଉ ସରପଞ୍ଚ ଡାକିଥିଲୁ ଗୋଟେ ଦିନ, କରବା କରବା ବୋଲି, ସେ ବି କହିକିରି ପଳାଇଲା।
ହେଲେ ନା।
ଆଉ ହେଲାଣି ମାସେ ଖଣ୍ଡେ।
କେତେ ଦିନ ହେଲାଣି?
ବର୍ଷ ପୂର୍ବେ ବିଦ୍ୟାଳୟର କିଛି ଶ୍ରେଣୀଗୃହ ମଧ୍ୟ ଭାଙ୍ଗି ଯାଇଛି। ବର୍ତ୍ତମାନ ସେହି ଶ୍ରେଣୀଗୃହଗୁଡ଼ିକ ମଧ୍ୟ ବ୍ୟବହାରଯୋଗ୍ୟ ନୁହେଁ ଏବଂ ତାହା ମରାମତି ବି ହେଉନାହିଁ। ଆଉ ଗୋଟିଏ ରୋଷେଇ ଗୃହ ମଧ୍ୟ ଅଛି, କିନ୍ତୁ ସେହି ଗୃହର ଅବସ୍ଥା ବି ସମାନ। ସେଥିପାଇଁ ଏକ କୁଡ଼ିଆ କରି ରୋଷେଇ ଚାଲିଛି। ତେବେ ବିଦ୍ୟାଳୟର ସମସ୍ୟାକୁ ବିଦ୍ୟାଳୟର ଶିକ୍ଷକ ଏବଂ ବିଦ୍ୟାଳୟ କମିଟି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କେବଳ ମିଳିଛି ପ୍ରତିଶ୍ରୁତି। ସ୍କୁଲ ସଭାପତି ଓ ଅଭିଭାବକମାନେ ମିଳିତ ଭାବରେ ଦଶମନ୍ତପୁର ସରପଞ୍ଚ ଆର୍ ରୋହିତ କୁମାରଙ୍କୁ ଜଣାଇଥିଲେ ଓ ସରପଞ୍ଚ ଅଭିଯୋଗ ପରେ ସ୍କୁଲ ସମସ୍ୟା ବୁଝିବାକୁ ସ୍କୁଲକୁ ଯାଇଥିଲେ। ହେଲେ ଆଜିକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, କିନ୍ତୁ ଏଯାଏଁ କୌଣସି ସମସ୍ୟା ହୋଇନି ସମାଧାନ।
ରାନ୍ଧବା ବଡ଼ ଖାଇବା ଏଟା ଗଲାନି, ସେଟା ଗଲାନି, ସେତି ବେଶୀ ଚୁଲି ପକାଇଲୁ, ସେ ତୋର ଗଦ ସେ ଚୁଲି ମିଶା ଦେଖା କି ନା ଆରେ କେଟା ଦୁଇଟା ତ।
ପଡୁଛି ଆଜ ପବନ ଫବନ ହୋଇଯାଇଛି ଆଜ ବୋଲେ କେନ୍ତା ହେଇଛି ଆଜ?
ହଁ, ପବନ ପାଇଲେ ମିଶା ବେଶୀ ଯେ ଏଟା ତୋର ଗଦ ହେଲାନି, ସେଟା ତୋର ଗଦ ଖନ୍ତି ରାନ୍ଧବୁ।
ସ୍କୁଲରେ ଅସୁବିଧା ହେଉଛି, ପାଣି ଗଳୁଛି। ଗୋଟେ ରୁମ୍ରେ 5ଟା କ୍ଲାସ୍ ବସୁଛୁ, ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି।
ଏହି ସମସ୍ୟା ବିଷୟରେ ଆମ ପ୍ରତିନିଧି ଇନ୍ଦ୍ର କୁମାର ବୈପାରିଗୋଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ମୁଁ ଏହି ସମସ୍ୟା ବିଷୟରେ କିଛି ବୁଝିପାରିବିନି, ଆପଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରନ୍ତୁ ବୋଲି ପ୍ରକାଶ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ସ୍କୁଲ ସମସ୍ୟାର ସମାଧାନ କରିପାରୁନି ବ୍ଲକ ପ୍ରଶାସନ?
ବୈପାରିଗୁଡ଼ାରୁ ଇନ୍ଦ୍ର କୁମାର ପାଙ୍ଗିଙ୍କ ରିପୋର୍ଟ, MBC TV.
ନିହାତି ଭାବରେ ଆପଣ ସ୍ପଷ୍ଟ ଚିତ୍ର ଦେଖୁଥିଲେ, ଅଭିଭାବକ ଛାତ୍ରଛାତ୍ରୀଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କର ସେ ସମାନ ଅଭିଯୋଗ ରହୁଛି ଯେ ଆମେ ଗୋଟିଏ ଶ୍ରେଣୀ ଗୃହରେ ବସିକି ସବୁ ପିଲା ପାଠ ପଢ଼ୁଛନ୍ତି, ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସେଠି ପାଠ ପଢ଼ୁଛନ୍ତି। ଆପଣ ଏଇଥିରୁ ହିଁ ସ୍ପଷ୍ଟ ବାରିପାରୁଥିବେ ଯେ ପ୍ରତି ଶିକ୍ଷା ପାଇଁ ବା ପ୍ରତି କ୍ଲାସ୍ ପାଇଁ ଗୋଟେ ଗୋଟେ ଶ୍ରେଣୀଗୃହ ଥାଏ। ପ୍ରଥମରୁ ପଞ୍ଚମ ଯାଏଁ ସମସ୍ତେ ବସି ଗୋଟେ ଜାଗାରେ ପାଠ ପଢ଼ୁଛନ୍ତି। କେଉଁ ପ୍ରକାର ପାଠ ପଢ଼ା ହେଉଥିବ ତାହା ଏଥିରୁ ଆପଣ ଅନୁମାନ କରିପାରୁଥିବେ। କେବଳ ଯେ ଗୋଟେ ଜାଗାର ଚିତ୍ର ନୁହଁ, ବୈପାରିଗୁଡ଼ା ବ୍ଲକ କଥା ଯଦି ଆମେ କହିବା, କାଠପଡ଼ା ପଞ୍ଚାୟତ ବାଘଖତରା ଯେଉଁ ଉଚ୍ଚ ବିଦ୍ୟାଳୟ ରହିଛି ସେଠି ମଧ୍ୟ ଏ ସମାନ ଅବସ୍ଥା ଦେଖିବାକୁ ମିଳିଛି। ବୈପାରିଗୁଡ଼ା ସଦର ବ୍ଲକ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସେଇ ସମାନ ଅବସ୍ଥା ଦେଖିବାକୁ ମିଳିଛି। ବାରମ୍ବାର ପ୍ରଶାସନକୁ ଗୁହାରି ମଧ୍ୟ କରାଯାଇଛି, ପ୍ରଶାସନ ବର୍ତ୍ତମାନ ନିରବଦ୍ରଷ୍ଟା ସାଜିଛି। ଏହି ଘଟଣା ଆଜିର ନୁହଁ, ଏମିତି ବିଗତ ଦିନରୁ ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବସି ପାଠ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈପାରିଗୁଡ଼ା ପ୍ରତିନିଧି ଇନ୍ଦ୍ର। ଇନ୍ଦ୍ର, ଯେମିତିକି ଅଭିଯୋଗ ଆସୁଛି କି ଗୋଟେ ଶ୍ରେଣୀ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ କ୍ଲାସ୍ ଚାଲିଛି, କେଉଁଭଳି ଭାବରେ ସେଠି ପାଠ ପଢ଼ା ହେଉଛି, ପୁରା ଚିତ୍ରଟି କ'ଣ ରହିଛି?
ଶୁଭଶ୍ରୀ, କୋରାପୁଟ ଜିଲ୍ଲା ବୈପଡ଼ା ବ୍ଲକ ଦଶମଦ୍ୱାର ପଞ୍ଚାୟତ ପାବଲିଗୁଡ଼ା ଗାଁର ପ୍ରାଥମିକ ବିଦ୍ୟାଳୟରେ ପିଲା ଯେତେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ସେମାନେ ସମସ୍ତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇକି ପାଠ ପଢୁଛନ୍ତି। କାହିଁକି ନା ଦେଖନ୍ତୁ, ସେଠାରେ କହିପାରିବା ଆମେ ରୋଷେଇ ରୁମ୍ ନାହିଁ, ଆଉ ଛାତ୍ରଛାତ୍ରୀ ମାନଙ୍କ ପାଇଁ ରୁମ୍ ନାହିଁ। ଗୋଟିଏ ଶ୍ରେଣୀ ଗୃହରେ 60ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। ତ ସେପରି ମାଷ୍ଟର ଶିକ୍ଷକ ମଧ୍ୟ 2 ଜଣ ଅଛନ୍ତି, ଆଉ ରୋଷେଇ ରୁମ୍ ନାହିଁ। ଏପରି ବିଭିନ୍ନ ସମସ୍ୟାରେ ସେମାନେ ସମ୍ମୁଖୀନ ହେଇକି ଆଗାମୀ ଛାତ୍ର ମାନେ ଭବିଷ୍ୟତ ଗଢୁଛନ୍ତି ଏପରି ଛାତ୍ରଛାତ୍ରୀ। ତେବେ ଏପରି ଆମର ଖାଲି ପାବଲିଗୁଡ଼ା ସ୍କୁଲ କଥା ନୁହଁ, ବୈପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ଦେଖନ୍ତୁ ଆପଣ, କାଠପଡ଼ା ପଞ୍ଚାୟତ ଦେଖନ୍ତୁ ବା ଚିପାକର ପଞ୍ଚାୟତ ଦେଖନ୍ତୁ, ରାମଗିରି ପଞ୍ଚାୟତ ଦେଖନ୍ତୁ, ଏପରି ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀ ମାନେ ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯୋଉ ସ୍ଥାନୀୟ ପ୍ରଶାସନ ଏଠାରେ ଯୋଉ ରହିଛି, କ୍ଷେତ୍ରସ୍ଥଳରେ ଯାଉନାହାନ୍ତି, ସ୍ଥିତି ପରଖୁନାହାନ୍ତି, ସେଗୁଡାକ କେମିତି ସମାଧାନ ହବ ସେଥିପାଇଁ କୌଣସି ଦାୟିତ୍ୱ ନେଉନାହାନ୍ତି। ଯେହେତୁ ଏଇ ଚିତ୍ର ହିଁ ବୟାନ କରୁଛି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ସେ ଚିତ୍ର ତ ବୟନ କରୁଛି। ଆପଣ କହିଲେ ଆପଣ ବର୍ତ୍ତମାନ ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛନ୍ତି। ଅଭିଭାବକ କିମ୍ବା ଛାତ୍ରଛାତ୍ରୀଙ୍କ ଠାରୁ କିଛି ପ୍ରତିକ୍ରିୟା ନେଇଥିଲେ କି? କାହିଁକିନା ବାରମ୍ବାର ପ୍ରଶାସନ ପାଖକୁ ଯାଉଛନ୍ତି କିନ୍ତୁ ଫଳ ଶୂନ ରହୁଛି। କେବେ କାର୍ଯ୍ୟକାରୀ କରାଯିବ, କେବେ ଉପଯୁକ୍ତ ତଦନ୍ତ କରାଯାଇ ପ୍ରତି କ୍ଲାସକୁ ଗୋଟେ ଗୋଟେ ଶ୍ରେଣୀଗୃହ ଦିଆଯିବ, ସେ ନେଇ କିଛି ପଦକ୍ଷେପ ନିଆଯାଉଛି କି? ପ୍ରଶାସନର କିଛି ଉତ୍ତର ମିଳୁଛି କି?
ଦେଖନ୍ତୁ, ରାଜ୍ୟ ସରକାର 5T ମାଧ୍ୟମରେ ସ୍କୁଲ ଗୁଡାକ ରୂପାନ୍ତରିତ କରୁଛନ୍ତି, ଖାସ କରିକି ଛାତ୍ରଛାତ୍ରୀ କେମିତି ଆକର୍ଷିତ ହେଇକି ସବୁଦିନ ସ୍କୁଲକୁ ପାଠ ପଢିବା ପାଇଁ ଯିବେ ଆଉ ଭଲରେ ପାଠ ପଢି ପାରିବେ। କିନ୍ତୁ କ୍ଷେତ୍ରସ୍ଥଳରେ ପ୍ରଶାସନିକ ଅଧିକାରୀ ମାନଙ୍କର ବାଟମାରଣା ଯୋଗୁଁ ଏସବୁ କେବଳ ଖାତା କଲମରେ ସୀମିତ ରହୁଛି। ତେବେ ଆମ ସହିତ ଅଛନ୍ତି ଏଠାକାର ଜଣେ ସାର୍ ଅଛନ୍ତି ବା ଅଭିଭାବକ ଅଛନ୍ତି, ତାଙ୍କର ମଧ୍ୟ ଆମେ ପଚାରି ପାରିବା, ତାଙ୍କର ଆଲୋଚନା କରିବା ତାଙ୍କ ସହିତ। କେମିତି ସାର୍, କଣ କହିବେ ସାର୍, ଯୋଉ ଅଞ୍ଚଳ ସମସ୍ୟା ପ୍ରୋବ୍ଲେମ ଅଛି, କଣ କହିବେ?
ଆଚ୍ଛା, ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ବିଷୋୟୀ। ମୋ ଅଞ୍ଚଳର ବିଭିନ୍ନ ମାନେ ସାମାଜିକ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ। କହିବାର ହେଲା, ବୈପାରିଗୁଡ଼ା ବ୍ଲକ ଅଞ୍ଚଳରେ ଯୋଉ ଆମର 20ଟା ପଞ୍ଚାୟତ ଅଛି, ପଞ୍ଚାୟତ ମଧ୍ୟରୁ ପ୍ରାୟ ଅଧିକାଂଶ ବୈପାରିଗୁଡ଼ା, ରାମଗିରି, ଦଶମନ୍ତପୁର ଆଉ ବାଲିଗାଁ ଏତିକି ଏରିଆ ଛାଡ଼ିଦେଲେ ବାକି ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳ ଏକଦମ ଅଞ୍ଚଳରେ ରହୁଛି, ପଲ୍ଲୀ ଅଞ୍ଚଳରେ। ସେ ସ୍କୁଲ ସେଥିରେ ସେ ଯୋଉ ସ୍କୁଲ ଗୁଡାକ ଅଛି, ସେଥିରେ ସେସବୁ ଗାଁ ଗୁଡାକରେ ଅଧିକାଂଶ ସ୍କୁଲର ପିଲାମାନେ ନାହିଁ ଅସୁବିଧା ସମ୍ମୁଖୀନ ହଉଛନ୍ତି। ଏକ ହଉଛି ଅଧିକାଂଶ ସ୍କୁଲର ମାନେ ଛାତରୁ ପାଣି ଗଳୁଛି। ପିଲା ସଂଖ୍ୟା ଯେତିକି ଅଛନ୍ତି, ପିଲା ସଂଖ୍ୟା ତୁଳନାରେ ଶିକ୍ଷକ ସଂଖ୍ୟା କମ ଅଛନ୍ତି। 5T ଟା କେବଳ ପ୍ରଚାର ମାଧ୍ୟମ ହିସାବରେ ସେମାନେ ତାର କାଗଜ କଲମର ମେଣ୍ଟେନାନ୍ସ ହିଁ ଚାଲିଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ପିଲା ଯୋଉ ପ୍ରକାର ଉପକୃତ ହବା କଥା, ଶିକ୍ଷକ ଯୋଉ ହିସାବରେ ଦାୟିତ୍ୱ ନେଇ ପାଠ ପଢେଇବା କଥା, ସେଟା ମାନେ ଯାନ୍ତ୍ରିକ ହିସାବରେ ଯେତିକି ଡାଟା ମାଗିଲେ ଡାଟାକୁ ଦେବା କ୍ଷେତ୍ରରେ ଶିକ୍ଷକ ମାନେ ସେଥିରେ ମାନେ ସମ୍ପୃକ୍ତ ରହୁଛନ୍ତି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ। ପିଲାମାନଙ୍କ ପାଠ ପଢା ସମ୍ପୂର୍ଣ୍ଣ ବ୍ୟାହତ ହଉଛି। ତା ସହିତ ରାଜ୍ୟ ସରକାର ଗୋଟେ ମାନେ ଇଏ ନେଇଥିଲେ ଯେ କୋଭିଡ ପରେ ପରେ 15 ସ୍କୁଲରୁ ପିଲାରୁ କମ ପିଲା ଥିବା ବିଦ୍ୟାଳୟ ଗୁଡାକ ସେମାନେ ସବୁ ବନ୍ଦ କରିଦେଲେ। ତାପରେ ଆଭ୍ୟନ୍ତରୀଣ ଅଧିକାଂଶ ଆଦିବାସୀ ବହୁଳ ଅଞ୍ଚଳ, ବିଶେଷ କରି କସମଗୁଡା, ବାଘଖତରା, କାଉକୁଣ୍ଡ, ପବ୍ଲିକ ଏ ବିଭିନ୍ନ ଯୋଉ ଇଣ୍ଟର ପକେଟ ମାନେ ଅଛି ପବ୍ଲିକ ଗୁଡା, ଏସବୁ ଇଣ୍ଟର ପକେଟ ଗୁଡାକରେ 10ରୁ କମ ପିଲା ଥିବା ସ୍କୁଲ ଗୁଡାକ ସବୁ, 15ରୁ କମ ପିଲା ସ୍କୁଲ ଗୁଡାକ ବନ୍ଦ କରିଦେଲେ।
ଯାହାଫଳରେ ସେ ପିଲାମାନେ 5 କିଲୋମିଟର 3 କିଲୋମିଟର ଯୋଉ ସ୍କୁଲ ସହିତ ସଂଲଗ୍ନ କରାଗଲା, ସେ ପିଲାମାନେ ସେଠାକୁ ଯାଇ ପାଠ ପଢିବାଟା ବହୁତ ମୁସ୍କିଲ ହଉଛି। ବଡ ମାନେ ଛୋଟ ଛୋଟ ପିଲାକୁ ନେଇ ତାଙ୍କ ଅଭିଭାବକ ମାନେ ସବୁଦିନ ନେଇକି ଛାଡୁଛନ୍ତି, ପୁଣି ଆଣୁଛନ୍ତି। ଏ କ୍ଷେତ୍ରରେ ତାଙ୍କ ସମୟ ମାନେ ବର୍ବାଦ ହଉଛି, ଯାହାଫଳରେ ସେମାନେ ନିଜର ବ୍ୟକ୍ତିଗତ କାମ କରିପାରୁନାହାନ୍ତି, ଚାଷ ବାସଠୁ ସବୁ ଅସୁବିଧା ହଉଛି। ଆଉ ଶିକ୍ଷକ ପିଲାମାନଙ୍କ ତୁଳନାରେ ଶିକ୍ଷକ ପର୍ଯ୍ୟାପ୍ତ ପରିମାଣରେ ନାହାନ୍ତି। ତେଣୁ ଏକ ହଉଛି ପ୍ରଥମ ହଉଛି ବିଦ୍ୟାଳୟ ଗୃହ ଗୁଡାକ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ତିଆରି କରିବା, ଉପଯୁକ୍ତ ମାନେ ଯଥେଷ୍ଟ ପରିମାଣରେ ଶିକ୍ଷକ ଦେବା। ଆଉ ସେ ପ୍ରତ୍ୟେକ ଶିକ୍ଷକରେ ଆଉ ଗୋଟେ ରହିବାର ଦରକାର, ଶିକ୍ଷକ ମାନଙ୍କ ମଧ୍ୟ ପିଲାମାନେ ସେ ସ୍କୁଲରେ ପାଠ ପଢିବେ, ସମସ୍ତ ସରକାରୀ କର୍ମଚାରୀ ମାନଙ୍କର ପିଲାମାନେ ସେଠି ପାଠ ପଢିବେ, ତେବେ ଯାଇକି ସ୍କୁଲ ଗୁଡାକ ସଠିକ ଭାବରେ ହେଇପାରିବ। ଯେ ବର୍ତ୍ତମାନ ଦିଟା ମାଧ୍ୟମ ଦେଖାଯାଇଛି, ପ୍ରାଇଭେଟ ସ୍କୁଲ ଆଉ ସରକାରୀ ସ୍କୁଲ। ପ୍ରାଇଭେଟ ସ୍କୁଲରେ ଯୋଉମାନଙ୍କର ଥିଲା ବାଲା ବା କିଛି ଟିକେ ଆର୍ଥିକ ସ୍ୱଚ୍ଛଳତା ଅଛି, ସେମାନେ ପିଲା ପଢେଇବାକୁ ସେମାନେ ବାଧ୍ୟ ହଉଛନ୍ତି। କିନ୍ତୁ ଅସଚ୍ଛଳ ଯୋଉମାନେ ଗରିବ, ଏକଦମ ନିଷ୍ପେଷିତ, ଅବହେଳିତ, ଲାଞ୍ଛିତ ଜନସାଧାରଣ, ଆଦିବାସୀ ବହୁଳ ଅଞ୍ଚଳର ପିଲାମାନେ ବାଧ୍ୟବାଧକତା ନିଜ ନିକଟରେ ଗାଁରେ ଥିବା ସ୍କୁଲରେ ପାଠ ପଢିବାକୁ ବାଧ୍ୟ ହଉଛନ୍ତି। କିନ୍ତୁ ସେ ତାର ସୁଫଳ ସେମାନେ ପାଉନାହାନ୍ତି। କେବଳ ପ୍ରଚାର ମାଧ୍ୟମରେ ହିଁ ଚାଲିଛି ବିଦ୍ୟାଳୟ ଗୁଡାକ, ଆଉ ବହୁତ ମାନେ ରେଜଲ୍ଟ ଆସୁଛି, ଆଉ କମ୍ପିଟ୍ କରିପାରୁନାହାନ୍ତି ଏମାନେ କୋଷ୍ଟାଲ ବେଲ୍ଟର ପିଲାମାନଙ୍କ ସହିତ। ଆମ ପିଲାମାନେ, କୋରାପୁଟ ଜିଲ୍ଲାର ପିଲାମାନେ କମ୍ପିଟ୍ କରିପାରୁନାହାନ୍ତି। ତେଣୁ ସରକାର ଆଉ ପ୍ରଶାସନ କଳ ବାରମ୍ବାର ବିଭିନ୍ନ ସ୍କୁଲ ଦାବି କଲେ ମଧ୍ୟ ସରକାର ଆଉ ପ୍ରଶାସନ କଳ ସମ୍ପୂର୍ଣ୍ଣ ଉଦାସୀନ ରହୁଛନ୍ତି। ଆଉ ସେ ଉଦାସୀନତାକୁ ଦୂର କରିକି ପ୍ରକୃତରେ ସେମାନେ ଚାହୁଁଛନ୍ତି ମାନେ ପିଲାମାନେ ପାଠ ପଢନ୍ତୁ, ବିଦ୍ୟାଳୟର ଉନ୍ନତି ହଉ, ଅଭିଭାବକ ସମସ୍ତେ ଭଲ ମଣିଷ ହୁଅନ୍ତୁ, ତାହେଲେ ପ୍ରଥମ କଥା ହଉଛି ସମସ୍ତ ବନ୍ଦ ହେଇଯାଇଥିବା ସ୍କୁଲ ଗୁଡାକୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ତିଆରି କରିଥିଲେ ସବୁ ଖୋଲାଯାଉ, ସମସ୍ତ ବିଦ୍ୟାଳୟରେ ଯଥେଷ୍ଟ ପରିମାଣରେ ସ୍କୁଲ ଶିକ୍ଷକ ଦିଆଯାଉ। ଆଉ ଯୋଉ ସ୍କୁଲ ଗୁଡାକ ସବୁ ତିଆରି ହେଇକିରି ପାଣି ଗଳୁଛି, କବାଟ ନାହିଁ, ଝରକା ନାହିଁ, ପାଣିର ସୁବିଧା ନାହିଁ, ଟଏଲେଟ ସୁବିଧା ନାହିଁ, ସେଟା ଯୁଦ୍ଧକାଳୀନ ଭିତରେ ତିଆରି କରାଯାଉ। କେବଳ କଣ୍ଟ୍ରାକ୍ଟିଂ ମାନେ ନେଇକି ତାକୁ କେମିତି ଖାଲି ରାଧେ ରାଧେ ତମକୁ ଆମର, ତମର ଦେଖ ଆମର ଦେଖ ଚଲେଇଛନ୍ତି, ସେଇଟା ପ୍ରଶାସନ କଳଠୁ ଆରମ୍ଭ କରି ଟପ୍ ନେତୃବୃନ୍ଦ ପର୍ଯ୍ୟନ୍ତ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ସେ ସମସ୍ତେ କିନ୍ତୁ ଦୂର ହେଇକିରି ମାନେ ସଠିକ ବିନିଯୋଗ ପିଲା ଶିକ୍ଷକ ବିନିଯୋଗ ପାଠ ପଢେଇ ପାରିବେ, ଆଉ ପିଲାମାନେ ପାଠ ପଢି ପାରିବେ, ଆଉ ବିଦ୍ୟାଳୟ ଗୁଡା ସଂରକ୍ଷିତ ରହିପାରିବ। ଏ ସମ କ୍ଷେତ୍ରରେ ଯଦି ଉପଯୁକ୍ତ ପଦକ୍ଷେପ ନେବେ ତାହେଲେ ଭଲ ହବ।
ଭାବରେ ଶୁଭଶ୍ରୀ, ଆପଣ ଯୋଉ ଶୁଣି ପାରୁଥିଲେ ଯେ ଗ୍ରାମାଞ୍ଚଳରେ ଯୋଉମାନେ
ତାଙ୍କର ସମସ୍ତ ସୂଚନା ନିହାତି ଭାବରେ ଇନ୍ଦ୍ର ଆମେ ଶୁଣୁଥିଲୁ, ତାଙ୍କର ସମସ୍ତ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯେଭଳି ଭାବରେ ଅବ୍ୟବସ୍ଥାରେ ଏ ଶ୍ରେଣୀ ବର୍ତ୍ତମାନ ଚାଲିଛି, ତା ସହିତ ଶ୍ରେଣୀ ଗୃହର ଅବସ୍ଥା କଥା କହିବା ନ କହିବା ମଧ୍ୟ ଭଲ। ଯେମିତିକି ଛାତ ଫାଟି ଆଁ କରିଛି, ପାନୀୟ ଜଳର ମଧ୍ୟ ସୁବିଧା ନାହିଁ, ତା ସହିତ ରୋଷେଇ ଘରର ଅବସ୍ଥା ମଧ୍ୟ ଦେଖିଲେ ରୋଷେଇ କେମିତି ହେଉଛି ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। କେମିତି ଅଭିଭାବକମାନେ ତାଙ୍କ ପିଲାଙ୍କୁ ଛାଡ଼ୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଗ୍ରାମାଞ୍ଚଳରେ ଯୋଉମାନେ ଅତି ଗରିବ ଶ୍ରେଣୀର ଲୋକ, କାହିଁକି ନା ବଡ ବଡ ପ୍ରାଇଭେଟ ସ୍କୁଲରେ ପଢେଇବା ପାଇଁ ସେମାନଙ୍କ ପାଖରେ ଟଙ୍କା ନାହିଁ। ଯେହେତୁ ସରକାର ବା ପ୍ରଶାସନ ପକ୍ଷରୁ ଯୋଉ ଗ୍ରାମାଞ୍ଚଳରେ ବିଦ୍ୟାଳୟ ଗୁଡାକରେ ମାନେ ଅଛି, ସେଇଠି ହିଁ ସେମାନେ ପାଠ ପଢିବା ପାଇଁ ଛାଡୁଛନ୍ତି। ତେବେ ଆମେ MBC TV ମାଧ୍ୟମରେ ବିଭିନ୍ନ ସମସ୍ୟା ଦେଖେଇଛୁ। ପିଲାମାନେ ରାସ୍ତା ନଥିଲେ କାଦୁଅରେ ଯାଉଛନ୍ତି, ନଦୀ ପାର ହେଇକି ଯାଉଛନ୍ତି, ଆଉ ଏସବୁ ଅସୁବିଧାର ସମ୍ମୁଖୀନ ହେଇ ଯାଇକି ମଧ୍ୟ ସେ ଯୋଉ ସ୍କୁଲ ଗୁଡାକରେ ପାଣି ଗଳୁଛି ଛାତରେ, ସେ ସବୁ ସୀମିତ ସ୍କୁଲରେ ପାଠ ପଢିକି ଆସୁଛନ୍ତି। ଆମେ ଏଠିରେ ଅନୁମାନ କରିବା ଯୋଉ ଏବର କଥାରେ ଅଛି, ପିଲା ବଢିବେ ଦେଶ ଗଢିବେ, ବା ଆଜିର ଶିଶୁ କାଲିର ଭବିଷ୍ୟତ, ଏହା କେବେ କାର୍ଯ୍ୟକାରିତ ହବ ଏଥିରୁ ହିଁ ଅନୁମାନ ହଉଛି ଶୁଭଶ୍ରୀ।
ଦୁଇ ଜଣ ଶିକ୍ଷକଙ୍କୁ ନେଇ ଯେଉଁଭଳି ଭାବରେ ପାଠ ପଢ଼ା ହେଉଛି, ଶିକ୍ଷକମାନେ କେବେ ପ୍ରତିବାଦ କରିନାହାନ୍ତି ଏ ଘଟଣାକୁ ନେଇକି?
ଶିକ୍ଷକ ମହଲରେ ତ ବିଭିନ୍ନ ସମୟରେ ଅସନ୍ତୋଷ ଦେଖାଦେଇଛି, କାହିଁକି ନା ପ୍ରତିବାଦ କରିଛନ୍ତି ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନଙ୍କୁ ମଧ୍ୟ ଏ ବାବଦରେ ଜଣେଇଛନ୍ତି, କିନ୍ତୁ କେବଳ ଅଭିଯୋଗ ଖାତା କଲମରେ ସୀମିତ ରହୁଛି।
ହୁଁ ହୁଁ
ଯେତେବେଳେ ଆମେ ପାପଲିଗୁଡା ସମସ୍ୟା ଧରିକି ବିଓ ଅଫିସରେ ଯାଇଥିଲୁ, ଯୋଉ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ, ବୈପାରିଗୁଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ତ ତାଙ୍କର ସମସ୍ୟା ଆମକୁ ଜଣେଇଥିଲେ।
ହୁଁ ହୁଁ ହୁଁ
ଦେଖନ୍ତୁ, ବିଓ ଅଫିସରେ ମଧ୍ୟ ଛାତ ଗଳୁଛି, ଆଉ ଆମେ କେତେବେଳେ କାହାର ସମସ୍ୟା ବୁଝିବୁ?
ହୁଁ
ତେବେ ପ୍ରଶାସନିକ ଅଧିକାରୀ ମାନେ ଯେତେବେଳେ ବିଓ ଅଫିସରେ ଗଲେ ଡିଓ କୁ ଦେଖେଇବେ, ବିଡିଓ କୁ ଦେଖେଇବେ, ଯେତେବେଳେ ଦୋଷ ଲତାଲତି ହେବାରେ ଏମାନେ ବ୍ୟସ୍ତ ରୁହନ୍ତି, ତ ଆଉ ଗ୍ରାମାଞ୍ଚଳର ବିକାଶ କେତେବେଳେ କରିବେ ଶୁଭଶ୍ରୀ ମାନେ?
ହୁଁ ହୁଁ ହଁ, କିନ୍ତୁ ତା ସହିତ ଆଉ ଏକ ମଧ୍ୟ ଖବର ଆସୁଛି ଯେ କି ଅଫିସର ମଧ୍ୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଷ୍ଟୋର ରୁମ୍ କାର୍ଯ୍ୟ ମଧ୍ୟ ସେ ସମାନ ରୁମ୍ରେ ହିଁ ହେଉଛି।
ନିହାତି ଭାବରେ ଶୁଭଶ୍ରୀ, ଷ୍ଟୋର ରୁମ ର କାର୍ଯ୍ୟ ସେ ଗୋଟିଏ ରୁମ ରେ ହେଉଛି। ଆମେ ଗୋଟିଏ ଜିନିଷ କହିବା, ଆମେ ଯାହା ଆଖିରେ ନିଜ ଆଖିରେ ଦେଖିଲୁ, ଗୋଟିଏ ରୁମ ରେ 70ଟା ପିଲା ପାଠ ପଢୁଛନ୍ତି, 70 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେଥିମଧ୍ୟରୁ ଆଗ ପଟେ ଗୋଟେ ବ୍ଲାକ୍ ବୋର୍ଡ ଅଛି ଆଉ ବ୍ୟାକ୍ ସାଇଡ ଗୋଟେ ବ୍ଲାକ୍ ବୋର୍ଡ ଅଛି। ଏପଟେ ଗୋଟେ ଶିକ୍ଷକ ପାଠ ପଢଉଛି, ବ୍ୟାକ୍ ସାଇଡ ଗୋଟେ ଶିକ୍ଷକ ପାଠ ପଢୁଛି।
ହୁଁ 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 ଆଚ୍ଛା।
ଯେହେତୁ ଛାତ୍ରଛାତ୍ରୀ ମାନେ ଉଭୟ ପକ୍ଷରେ ଆକର୍ଷିତ ହେଇକି କୌଣସି ପ୍ରକାର ପାଠ ବୁଝି ପାରୁନାହାନ୍ତି। ଆଉ ଉଭୟ ପାର୍ଶ୍ୱରେ ଆମେ ଦେଖିଲୁ ଚାଉଳ ବସ୍ତା ଆଉ ପନିପରିବା, ଏପରି ବିଭିନ୍ନ ସବୁ ସାମଗ୍ରୀ ଯୋଉଟା ନିତ୍ୟାନ୍ତ ଆବଶ୍ୟକ ସାମଗ୍ରୀ, ରୋଷେଇ।
ହଣ୍ଡା ଡେକ୍ଚି ଯେକୌଣସି ଜିନିଷ ମଧ୍ୟ ସେ ଗୋଟିଏ ରୁମରେ ରହୁଛି ଶୁଭଶ୍ରୀ। ତେଣୁ ଛାତ୍ରଛାତ୍ରୀ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବିଭିନ୍ନ ଅନେକ ଛାତ୍ରଛାତ୍ରୀ ପାଠ ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି।
ହଁ, ନିହାତି ଭାବରେ। କିନ୍ତୁ ଯେତେବେଳେ ଅଭିଯୋଗଟି ଯାଇକି ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ ପାଖରେ, କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଆସିନାହାନ୍ତି ପରିଦର୍ଶନ କରିବା ପାଇଁ? ପିଲାମାନେ କେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି, ଗୋଟିଏ ଶ୍ରେଣୀ ଗୃହରେ ଯେମିତିକି 67 ଜଣ ପିଲା ପାଠ ପଢୁଛନ୍ତି, କେବେ ବି ଆସିନାହାନ୍ତି ତଦନ୍ତ କରିବା ପାଇଁ?
ଯେତେବେଳେ ଅଭିଭାବକ ମାନେ ଆଉ ଗାଁର ସ୍କୁଲ ମେମ୍ବର ମାନେ ମିଳିତ ଭାବରେ ଏକ ବୈଠକ କରିଥିଲେ ଗାଁରେ ଏବଂ ସରପଞ୍ଚକୁ ଯୋଉ ଦଶମନ୍ତପୁର ରହିଛନ୍ତି, ଯୋଉ ଆର ରୋହିତ କୁମାର ଦଶମନ୍ତପୁର ସରପଞ୍ଚ, ତାଙ୍କୁ ଜଣେଇଥିଲେ।
ହୁଁ ହୁଁ ହୁଁ
ପ୍ରଥମେ ସେ ଆସିକି ସ୍କୁଲ ପରିଦର୍ଶନ କରିକି ଯାଇଥିଲେ ଏବଂ ସେ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏକ ବର୍ଷରୁ ଅଧିକ ସମୟ ହେଲାଣି, ସେ ପ୍ରତିଶ୍ରୁତି କେବଳ ପାଣିର ଗାର ହେଇକି ରହିଛି, କୌଣସି ପ୍ରଶାସନିକ ପକ୍ଷରୁ ସୁଧାର ଆସୁନି।
ହୁଁ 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 ହୁଁ
ତେବେ ଏବେ ବର୍ତ୍ତମାନ ଅଭିଭାବକ ମାନେ ଆସନ୍ତା କିଛି ଦିନ ମଧ୍ୟରେ ଯଦି ସମାଧାନ ନ ହୁଏ, ଛାତ୍ରଛାତ୍ରୀ ମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ନ ଦିଆଯାଏ ଏବଂ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଶ୍ରେଣୀ ଗୃହର ବ୍ୟବସ୍ଥା କରା ନଯାଏ, ତେବେ ବିଭିନ୍ନ ସ୍କୁଲରେ ତାଲା ପକାଇବା ପାଇଁ ସେମାନେ ସୂଚନା ଦେଇଛନ୍ତି।
ହୁଁ ହୁଁ ଆଜ୍ଞା, ଅଭିଭାବକମାନଙ୍କର ବର୍ତ୍ତମାନ ଦାବି କ'ଣ ରହୁଛି? ଯଦି ତାଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତେବେ ସେମାନେ ଆଗାମୀ ପଦକ୍ଷେପ କ'ଣ ନେବେ ବୋଲି କିଛି ଚେତାବନୀ ଦେଉଛନ୍ତି କି?
ହଁ, ନିହାତି ଭାବରେ ଏହା ତ ଗୋଟିଏ ଥର ନାହିଁ, ବାରମ୍ବାର ଚେତାବନୀ ଦେଇଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ମାନଙ୍କର ଦେଖା ନାହିଁ।
ହୁଁ ହୁଁ
ଯଦିଓ ଦେଖନ୍ତୁ, ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ସହିତ ଖେଳିଲା ପରି ଏକ ଦିଗକୁ ଯାଉଛି, କାହିଁକି ନା ରାଜ୍ୟ ସରକାର ବିଭିନ୍ନ ସ୍କୁଲକୁ କୋଟି କୋଟି ଟଙ୍କା ନିଯୁକ୍ତି ଦଉଛନ୍ତି ରୂପାନ୍ତରିତ ପାଇଁ, କିନ୍ତୁ ପ୍ରଶାସନର ଅବହେଳିତ ଯୋଗୁଁ ଆଗାମୀ ଭବିଷ୍ୟତ ପିଢି ବା ଏବଂ ଛାତ୍ରଛାତ୍ରୀ ଆଗାମୀ ଭବିଷ୍ୟତ ଗଢିବାରେ ନଷ୍ଟ ହଉଛନ୍ତି। ସେଥିପାଇଁ କେବଳ ପ୍ରଶାସନକୁ ଦାୟୀ କରିଛନ୍ତି ଗ୍ରାମବାସୀ ଏବଂ ଅଞ୍ଚଳବାସୀ।
ହୁଁ ହୁଁ
ଯଦି ମାନେ ପ୍ରଶାସନିକ ସ୍ତର ଅଧିକାରୀ ମାନେ ଗ୍ରାମାଞ୍ଚଳରେ ପହଞ୍ଚିକି ତଦନ୍ତ କରି ସମାଧାନ ନ କରନ୍ତି, ତେବେ ବିଓ ଅଫିସରେ ତାଲା ପକେଇ ଦେବେ ଏବଂ ଗାଁରେ ଯୋଉ ସ୍କୁଲ ଗୁଡାକ ରହିଛି ସେଠାକାର ଗେଟ୍ ଗୁଡାକରେ ମଧ୍ୟ ତାଲା ପକେଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ହୁଁ ଆଜ୍ଞା, ନିହାତି ଭାବରେ ଆପଣ ଗ୍ରାଉଣ୍ଡ ଜିରୋରୁ ଯାଇକି ସ୍ଥିତି ପରଖିଥିଲେ, ତା ସହିତ ଆପଣ ଅନେକ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲେ।
ଶୁଭଶ୍ରୀ
ଯେମିତିକି ଆପଣ ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସିଏ ତାଙ୍କର ସିଧା ସିଧା ଉତ୍ତର ରଖିଥିଲେ କି ମୁଁ ବୁଝିପାରିବିନି, ଆପଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ବୁଝନ୍ତୁ।
ଆଜ୍ଞା।
ତାଙ୍କ ସହ ଯୋଗାଯୋଗ କରିଥିଲେ କି ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ ଚିରାଚରିତ ଉତ୍ତର ରଖିଲେ ଯେ ସମାଧାନ ହେଇଯିବ, ନା ସିଏ ବି ବାଟବଣା ହେଇ ଚାଲିଗଲେ?
ନାଇଁ, ଇଏ ତ କହିଲେ ସମାଧାନ ହେଇଯିବ ବୋଲି, କିନ୍ତୁ ଶୁଭଶ୍ରୀ ଏଠି ଗୋଟେ କଥା ଦେଖନ୍ତୁ, ଯେତେବେଳେ ପ୍ରଶାସନିକ ଅଧିକାରୀ ମାନଙ୍କୁ ଯୋଗାଯୋଗ କଲେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ଏମିତିକି ସ୍ୱପ୍ନର ପାହାଡ ଭଳିଆ ଏମାନେ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତା କାର୍ଯ୍ୟକାରୀ ହେଉନାହିଁ। ଏହା ସବୁଠୁ ବଡ ପ୍ରଶ୍ନ ଶୁଭଶ୍ରୀ। ଆଉ ଗୋଟେ କଥା କହିବି, ଯେତେବେଳେ ବିଓ କହିଲେ ମୁଁ କୌଣସି ଜିନିଷ ବୁଝିପାରିବିନି, ମାନେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯେତେବେଳେ କହିଲେ ମୁଁ କୌଣସି ଜିନିଷ ବୁଝିପାରିବିନି, ସେତେବେଳେ ଆମେ ବିଡିଓ ବା ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ମିଶିଥିଲୁ, ଯେ ଆମର ଅଛନ୍ତି ଅଭିମନ୍ୟୁ କବି ଶତପଥୀ। ସେ କହିଲେ ମୁଁ ଏବେ ଆପଣଙ୍କ ମାଧ୍ୟମରେ ଖବରଟି ଜାଣିଲି, ମୁଁ ତଦନ୍ତ କରିବି ଏବଂ ତାର କଣ ହେଇଛି ତୁରନ୍ତ ତା ପାଇଁ ପଦକ୍ଷେପ ନେବି ବୋଲି କହିଛନ୍ତି ଶୁଭଶ୍ରୀ।
ସେ ଶ୍ରେଣୀଗୃହ ବୁଲିଛନ୍ତି, ପିଲାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି, ପ୍ରଧାନ ଶିକ୍ଷକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି, ତା ସହିତ ଅଭିଭାବକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛନ୍ତି। ଆପଣ ନିଜ ଯେଉଁ ସ୍ୱଚକ୍ଷୁରେ ଦେଖିଛନ୍ତି ଶ୍ରେଣୀଗୃହର ଅବସ୍ଥାଟି କିଭଳି ରହିଛି, ପୁରା ଚିତ୍ରଟି ଆପଣ କ'ଣ ଦେଖିବାକୁ ମିଳିଥିଲା?
ଆଉ ଦେଖନ୍ତୁ, ଆମେ ଯୋଉ ଯାଇଥିଲୁ ଦଶମନ୍ତପୁର ପଞ୍ଚାୟତ ପାବଲିଗୁଡା ଗାଁର ସ୍କୁଲ, ସେ ଯୋଉ ଗେଟ୍, ପ୍ରଥମେ ଆମେ କହିବା ବାଉଣ୍ଡ୍ରି ନାହିଁ ଏକ, ଦ୍ୱିତୀୟ ଜିନିଷରେ ଶ୍ରେଣୀ ଗୃହର ଅଭାବ।
ହୁଁ ହୁଁ ହୁଁ
ଯୋଉ ଶ୍ରେଣୀ ଗୃହରେ ପାଠ ପଢୁଛନ୍ତି 30 ଜଣଙ୍କର ଜୀବନ ବାଜିରେ, ସରି 70 ଜଣଙ୍କର, ସରି କ୍ଷମା କରିବେ, 70 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ବାଜିରେ ଲାଗୁଛି।
67 ଜଣଙ୍କର। ହୁଁ
କାହିଁକି ନା ଛାତ ଫାଟି ଆଁ କରୁଛି, ପାଣି ଗଳୁଛି, ଦରକାର ପଡିଲେ ସିମେଣ୍ଟ ଯୋଉ ଗଳି ମାନେ ସିମେଣ୍ଟ ଖସିଲା ଭଳିଆ ମଧ୍ୟ ଅଛି।
ହୁଁ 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 ହୁଁ
ତ ସେଇ ଜାଗାରେ ଯୋଉ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ତାଙ୍କ ମନରେ କେତେ ଭୟ ଥିବ ଏଥିରେ ଆମେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିଲୁ।
ଆଜ୍ଞା ଆଜ୍ଞା।
କାହିଁକି ନା ଛାତ୍ରଛାତ୍ରୀ ମାନଙ୍କୁ ଆଉ ସେଇଠି କହିବା, ଛାତ୍ରଛାତ୍ରୀ ମାନେ ଯେତେ ଯୋଉ ପରିମାଣରେ ସ୍କୁଲ ଆସୁଛନ୍ତି, ଏବେ ଯୋଉ ଗ୍ରାମାଞ୍ଚଳର ସ୍କୁଲ ଗୁଡାକ ରୂପାନ୍ତରିତ ହଉଛି, ଆମର ମଧ୍ୟ ସ୍କୁଲ ରୂପାନ୍ତରିତ ହବ ବୋଲି ତାଙ୍କର ଆଶା ଅଛି। ସବୁଦିନ ଥାଇକି ସମସ୍ତ ଛାତ୍ରଛାତ୍ରୀ ଆସୁଛନ୍ତି, କିନ୍ତୁ ପ୍ରଶାସନିକର ଅବହେଳା ପାଇଁ ସେଠାରେ କୌଣସି ପ୍ରକାର ସୁବିଧା ନାହିଁ। ଯେହେତୁ ସେଠାରେ ରୋଷେଇ ରୁମ ନାହିଁ, ଅଫିସ ରୁମ ନାହିଁ, ରୋଷେଇ କରାଯାଉଛି ଗୋଟେ ଝୁପୁଡି କୁଡିଆ କରିକି ରୋଷେଇ କରାଯାଉଛି।
ହୁଁ ହୁଁ
ସେଠି ଅଳିଆ ଆବର୍ଜନା ଯଦି ଉପରରୁ ପଡେ, ଭାତ ତରକାରୀରେ ପଡେ, ସେଇଗୁଡାକ ଖାଇଲେ ପିଲାମାନଙ୍କର ଅବସ୍ଥା କଣ ହବ ଆପଣ ବୁଝିପାରୁଥିବେ।
ହୁଁ ହୁଁ ହୁଁ
ଏକ ଦ୍ୱିତୀୟ ଜିନିଷ ହେଲା, ଖରା ଦିନ ହଉ ବର୍ଷା ଦିନ ହଉ, ପିଲା ଦ୍ୱାରରେ ବସିକି ଖାଉଛନ୍ତି, ପିଲା ବସିକି ଖାଇବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ।
ହୁଁ ଆଜ୍ଞା।
ଆଉ ଗୋଟିଏ ଶ୍ରେଣୀ ଗୃହରେ ସମସ୍ତ ପ୍ରକାର ସାମଗ୍ରୀ ରଖାଯାଉଛି, ସେଠାରେ ଦୁଇଟି ଶିକ୍ଷକ ପାଠ ପଢଉଛନ୍ତି ପିଲାମାନେ, ଯାହା ଦ୍ୱାରା କି ସମ୍ପୂର୍ଣ୍ଣ ପାଠ ପଢି ନାହାନ୍ତି, ପାଠ ପଢି ପାରୁନାହାନ୍ତି।
ଆଜ୍ଞା, ନିହାତି ଭାବରେ ଇଏ ତ ଗଲା ଗୋଟେ ବିଦ୍ୟାଳୟର ଚିତ୍ର ଯାହାକି ଏମିତି ଅବ୍ୟବସ୍ଥାରେ ଚାଲିଛି, କିନ୍ତୁ ଏଇଭଳି ସମାନ ଅବସ୍ଥା ମଧ୍ୟ ଦେଖିବାକୁ ମିଳିଛି ବାଘଖତରା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତା ସହିତ ବୈପାରିଗୁଡ଼ା ସଦର ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଶୁଭଶ୍ରୀ।
ଏଠି ମଧ୍ୟ ସେଇ ସମାନ ଅବସ୍ଥା, ପୁରା ଗାଁ ଏତେ ଅବ୍ୟବସ୍ଥା, ଏତେ ପଛରେ ରହିଯାଇଛି, କିନ୍ତୁ ଏଠି କାହିଁକି ଯୋଜନା କିଛି ପହଞ୍ଚି ପାରୁନି? ପ୍ରଶାସନିକ ଅଧିକାରୀ କାହିଁକି ଚୁପ୍ ବସିଛନ୍ତି? କୋଉଠି ଅଭାବ ରହୁଛି? କାହାକୁ ଦାୟୀ କରିବେ ବୋଲି ଆପଣ ଭାବୁଛନ୍ତି?
ଅବିଭକ୍ତ କୋରାପୁଟରେ କହିପାରିବା ଆମେ, ଖାଲି ବୈପେଡ଼ା କଥା ନୁହଁ, କୋରାପୁଟ ଜିଲ୍ଲା ସମସ୍ତ ବ୍ଲକରେ ଏପରି ସମସ୍ୟା ରହିଛି। କିନ୍ତୁ ଆମେ ବର୍ତ୍ତମାନ ଯାହା ଦେଖିଛେ, ବୈପେଡ଼ା ବ୍ଲକର 20ଟି ପଞ୍ଚାୟତ ଭିତରେ ଆମ ଅଧିକାଂଶ ପଞ୍ଚାୟତର ସ୍କୁଲ ସମସ୍ୟା ସମାନ ଅବସ୍ଥାରେ ରହିଛି।
ହଁ
ବାରମ୍ବାର ଅଭିଭାବକ, ଗ୍ରାମବାସୀ ଏବଂ ସଭାପତି ମହୋଦୟ ମାନେ ସମସ୍ତେ ଯାଇକି ଅଭିଯୋଗ ପରେ ଅଭିଯୋଗ ଦଉଛନ୍ତି, ଗ୍ରେଭେନ୍ସି ହଉଛି, ଗ୍ରେଭେନ୍ସିରେ ମଧ୍ୟ ଲିଖିତ ଅଭିଯୋଗ କରୁଛନ୍ତି, କିନ୍ତୁ ଏସବୁ ପ୍ରଶାସନିକ ଅବହେଳା ପାଇଁ ଏସବୁ ସମସ୍ୟାର ସମ୍ମୁଖୀନ ହଉଛନ୍ତି।
ହଁ
ଆମେ କହିପାରିବା କାଠପଡା ପଞ୍ଚାୟତ ବାଘଖଦ୍ରା ଗାଁରେ ମଧ୍ୟ ଆମେ ଯାଇଥିଲୁ, ସେଠାରେ ମଧ୍ୟ ଗୋଟେ ଶ୍ରେଣୀ ଗୃହରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। ସେଠାକାରେ ମାନେ ଜୀବନକୁ ବାଜି ଲଗେଇକି ଭିତରେ ପାଠ ପଢୁଛନ୍ତି, କାହିଁକିନା କେତେବେଳେ ଛାତ ଖସି ପଡୁଛି ତ କେତେବେଳେ ପାଣି ଗଳୁଛି, ଏମିତିକି ବହିପତ୍ର ପୁରା ଅଧା ହେଇଯାଉଛି ଶୁଭଶ୍ରୀ।
ହୁଁ ହୁଁ
ଆଉ ଯୋଉ ପିଲାମାନେ ଯିବା ରାସ୍ତା କଥା ତ ନ କହିବା ଭଲ, କିନ୍ତୁ ଯୋଉ ସ୍କୁଲରେ ଦେଖନ୍ତୁ, ଯେତେବେଳେ ଘରଠୁ ବାହାରିବେ କାଦୁଅ ରାସ୍ତା, କାଦୁଅ ପଚ ମାଟି କାଦୁଅ ରାସ୍ତାରେ ଯିବେ, ଯେତେବେଳେ ସ୍କୁଲରେ ପହଞ୍ଚିବେ ସ୍କୁଲରେ ମଧ୍ୟ ସେଇଭଳି କାଦୁଅ ଅବସ୍ଥାରେ ପାଠ ପଢିବେ, ତ ସେ ଛାତ୍ର କେମିତି ଆଗାମୀ ଦିନରେ ଭଲ ଛାତ୍ରଟେ ହେଇପାରିବ, ଏଥିରେ ଆପଣ ଅନୁମାନ କରନ୍ତୁ।
ହୁଁ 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 ନିହାତି ଭାବରେ।
ଏବଂ ଆମେ ଏ ବାବଦରେ ପ୍ରଶାସନିକ ଅଧିକାରୀଙ୍କ ସହିତ ବାରମ୍ବାର ଆଲୋଚନା କରିଛୁ। ଏଇ ଗୋଟିଏ କଥା, ଏଇ ଗୋଟିଏ ଥର ନୁହଁ, ଏହା ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଅଭିଯୋଗ କରିଛୁ ଏବଂ ଆମେ ବାରମ୍ବାର ପ୍ରତିଜ୍ଞା ନେବା ପାଇଁ ମଧ୍ୟ ଚେଷ୍ଟା କରିଛୁ ବିଭିନ୍ନ ସମସ୍ୟାକୁ ନେଇକି ସ୍କୁଲ ଗୁଡାକର।
ହୁଁ
କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ମିଳିଛି, କିନ୍ତୁ ତାହା କେବେ ପାଳନ ହୋଇନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଏହା କେବେ କାର୍ଯ୍ୟକାରିତ ହେବ ଏବଂ ଯୋଉ ଗ୍ରାମାଞ୍ଚଳର ଗରିବ ଶିଶୁମାନେ ପାଠ ପଢିବା ପାଇଁ ଯୋଉ ଆଗ୍ରହ ଅଛନ୍ତି, ସେମାନେ କେବେ ଦି ଅକ୍ଷର ଶିଖିକି ଆଗାମୀ ଦିନରେ ଭଲ ଛାତ୍ରଟେ।
ଆଜ୍ଞା। ହୁଁ ନିହାତି ଭାବରେ କେବେ ବିଦ୍ୟାଳୟର ଶ୍ରେଣୀଗୃହ ଗୁଡ଼ିକ ଏକ ବ୍ୟବସ୍ଥିତ ଢଙ୍ଗରେ ପ୍ରଶାସନିକ ଅଧିକାରୀମାନେ ଠିଆ କରିବେ, ତା ସହିତ କୋମଳମତି ପିଲାମାନଙ୍କର ଯେଉଁ ଭବିଷ୍ୟତ ରହିଛି ତାହା ମଧ୍ୟ କିଭଳି ଭାବରେ ଗଢ଼ିପାରିବେ ତାହା ହିଁ ଦେଖିବାକୁ ବାକି ରହିଲା। ଆଶା କରିପାରିବା କି ଆମର ଖବର ପ୍ରସାରଣ ପରେ ନିହାତି ଭାବରେ ପ୍ରଶାସନର ନିଦ ଭାଙ୍ଗିବ ଆଉ ଖୁବ୍ ଜଲ୍ଦି ସବୁକିଛି ସମସ୍ୟାର ସମାଧାନ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଇନ୍ଦ୍ର।